ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରେମନି କ'ଣ ରହିଛି?
ଆମର ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଏଇଟା ଆନୁଆଲ୍ ପ୍ରାଇଜ୍ ଗିଭିଂ ସେରେମନି ହୁଏ। ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି, ସେଇଟା ସ୍କୁଲ କରିଥାଏ। ମେମୋରିଆଲ୍ ଆୱାର୍ଡ଼ସ୍ ଥାଏ। ବହୁତ ଆଗରୁ କାହା ନାଁରେ ଏମିତି ମେମୋରିଆଲ୍ ଆୱାର୍ଡ଼ସ୍ ଗୁଡ଼ା ଇନଷ୍ଟିଟ୍ୟୁଟ୍ କରାହେଇଛି। ପ୍ଲସ୍ ଆମର 22, 21, 22ର ଯେଉଁ ବୋର୍ଡ଼ ଏକ୍ଜାମିନେସନ୍ ହୁଏ, ତାର ଯେଉଁ ଟପର୍ସ ଥାନ୍ତି ବିଭିନ୍ନ ସବଜେକ୍ଟର, ସେଥିରେ ବି ମେମୋରିଆଲ୍ ଆୱାର୍ଡ଼ସ୍ ଇନଷ୍ଟିଟ୍ୟୁଟ୍ ହେଇଥାଏ। ତେଣୁ ଆଜି ଆଉ କାଲି 2 ଦିନ ଧରିକି ଆମେ ପ୍ରାଇଜେସ୍ ଦେବୁ। ଯିଏ ସବୁ ଆଚିଭର୍ସ ହେଇଛନ୍ତି, ତାଙ୍କୁ ଗୋଟେ ରେକଗ୍ନିସନ୍, ତାଙ୍କୁ ଗୋଟେ congratulatory note kind of, so that ସିଏ ଆଗକୁ ବି ଭଲ କରିବେ। ପ୍ଲସ୍ ଆମର ପ୍ରେଜେଣ୍ଟ ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ସିଏ ବି ମୋଟିଭେଟେଡ଼ ହେବେ ତାଙ୍କ ଦ୍ୱାରା। ଏଇଟା kind of recognition and acknowledgement of their hard work and labour that they put in. Teachers ମାନଙ୍କୁ ବି ସେଥିରେ କଂଗ୍ରାଚୁଲେସନ୍ସ କୁହାଯିବ, କାହିଁକିନା ସିଏ ବି ତାଙ୍କ ପାରିଶ୍ରମିକ, ତାଙ୍କ ପରିଶ୍ରମ ଦ୍ୱାରା ହିଁ ପିଲାମାନେ ଏତେ ବାଟକୁ ଆସିଛନ୍ତି। ପ୍ୟାରେଣ୍ଟସ୍ ବି ପ୍ରେଜେଣ୍ଟ ଅଛନ୍ତି ଆଜିର ପ୍ରୋଗ୍ରାମରେ। ତ ପ୍ୟାରେଣ୍ଟସ୍କୁ ନିମନ୍ତ୍ରଣ କରାହେଇଛି, ପିଲାମାନେ ବି ଅଛନ୍ତି, ଆଉ ଟିଚର୍ସ, ମ୍ୟାନେଜମେଣ୍ଟ ମେମ୍ବର୍ସ। ତ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମଟା ହେଉଛି। କିଛି କଲଚରାଲ୍ ପ୍ରୋଗ୍ରାମ। ଆଉ ଏଇଟା ଆମର 50 ଇୟର୍ସ ହେଉଛି ସେଲିବ୍ରେସନ୍। ତ ମେନ୍ ଫଙ୍କସନ୍ଟା ଆମର ଡିସେମ୍ବର ମାସରେ ହେବ। ଏଇ ବର୍ଷର ଯେଉଁ board results and all that ହେବ, ସେଟା ଡିସେମ୍ବର ମାସରେ ଦିଆହେବ। କିନ୍ତୁ ଆମର ବାକି ରହିଯାଇଥିଲା, ଗତ ବର୍ଷରେ ବି ଟିକେ ରହିଥିଲା, ଏ ବର୍ଷରେ ବି ରହିଛି। ତେଣୁ ସେଇ ବ୍ୟାକଲଗ୍ଟାକୁ ଆମେ କ୍ଲିୟର୍ ଅପ୍ କରୁଛୁ, କାହିଁକିନା କୋଭିଡ଼ ଯୋଗୁଁ କିଛି ହେଇପାରିନଥିଲା ଟାଇମ୍ରେ। ତେଣୁ ସେଇଟା କରାହେଉଛି।
ପ୍ରାୟ କେତେ ପିଲାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍?
ପ୍ରାଇଜେସ୍ ଆଜି ପ୍ରାୟ 89 ପିଲାଙ୍କୁ ଦିଆହେଉଛି, ଆଉ ଫେରେ କାଲି ବି ବାକି ଅଛି। ତ 2 ବର୍ଷର ମିଶିକି ଆମେ ଦେଉଛୁ। ଇୟର୍ସ ସେଲିବ୍ରେସନ୍ ତ ଅଲରେଡ଼ି ଆମର ଆରମ୍ଭ ହେଇଯାଇଛି। ପ୍ରେସ୍ ମିଟ୍ରେ ଆପଣମାନଙ୍କୁ ନିମନ୍ତ୍ରଣ କରାହେଇଥିଲା, ଇଭେଣ୍ଟ କ୍ୟାଲେଣ୍ଡର ସେୟାର କରାହେଲା, ଆଉ ସେଇଟାକୁ ନେଇକି ଚାଲିଛି। ତାର ଇଭେଣ୍ଟ କ୍ୟାଲେଣ୍ଡର ଫର୍ଷ୍ଟ ପ୍ରୋଗ୍ରାମ୍ ଆଜିର ଥିଲା, 19th and 20। ୟା ପରେ ଆମର ଅଛି ଆଗକୁ ATL lab, Atal Tinkering Lab ଯେଉଁ ହେଇଛି ଆମ ସ୍କୁଲରେ, ତାର ଗୋଟେ ଟେକ୍ନୋଫେଷ୍ଟ କରାଯିବ। ବିଭିନ୍ନ ସ୍କୁଲ୍ସ ମାନଙ୍କୁ ବି ନିମନ୍ତ୍ରଣ କରାହେବ, ପିଲାମାନେ ସେଥିରେ ପାର୍ଟିସିପେଟ୍ କରିବେ। It is a platform for developing the scientific skill and ଟେମ୍ପରାମେଣ୍ଟଟା ସେଟାକୁ ଇଏ ହେବ। ତା ଆଗକୁ ଆମର ସାହିତ୍ୟ ସଂସଦ।